ପ୍ରଭା ଭୋଇ ଏବଂ ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଉଦ୍ୟାନବନ୍ଧଠାରେ ମଦର ଟେରେସା ସେବା ସଂଗଠନ ପକ୍ଷରୁ ରାଷ୍ଟ୍ରୀୟ ରକ୍ତଦାନ ଶିବିର ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସେବା ମନୋଭାବ ରଖି ସଂଗଠନ ମଣିଷ ସମାଜର ଉନ୍ନତି ପାଇଁ କେତେବେଳେ ରକ୍ତଦାନ ଶିବିର କରୁଛି ତ କେତେବେଳେ ବୃକ୍ଷରୋପଣ ଓ କେତେବେଳେ ମାସ୍କ ବଣ୍ଟନ ତ ସାନିଟାଇଜିଂ କରୁଛି ବିଭିନ୍ନ ସ୍ଥାନରେ ଏବଂ ଦିବ୍ୟାଙ୍ଗମାନଙ୍କ ଉନ୍ନତି ପାଇଁ ଗ୍ରୁପ୍ ଗଠନ କରି ତାର ସେବା କାର୍ଯ୍ୟକ୍ରମ ଜାରି ରଖିଛି।
ଆଜି ଉଦୟନବନଠାରେ ମଦର ଟେରେସା ଗ୍ରୁପ୍ ଦ୍ୱାରା ଆୟୋଜିତ ଏବଂ କୋଅର୍ଡ଼ିନେଟ୍ ବାଇ ଆମର ମୋ ପରିବାର ଏବଂ ବିଜୁ ଜନତା ଦଳ ଏବଂ କଞ୍ଚନବେନ ରସିକଲାଲ ଧୋଳକିଆ ଚାରିଟେବଲ୍ ଟ୍ରଷ୍ଟର ସହଯୋଗରୁ, ଆଜି ମଦର ଟେରେସାର କାର୍ଯ୍ୟକର୍ତ୍ତାଙ୍କର ସହଯୋଗରୁ ଏନେ ଆଜି କ୍ୟାମ୍ପ ଆୟୋଜନ କରାହେଇଛି। ମୁଁ ଧନ୍ୟବାଦ ଦେବି ମଦର ଟେରେସା ଗ୍ରୁପର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ। ସେ ଯାହା ମଦର ଟେରେସା କହୁଥିଲେ, "Service to man is service to God", ସେଇଭଳିଆ ସେବା ସେଇ ନୂଆପଡ଼ାରେ ଦେଉଛନ୍। ସଙ୍ଗେ ସଙ୍ଗେ ପର୍ଯ୍ୟାବରଣକୁ ବି ବଚାଇବା ପାଇଁ ଅନେକ ସ୍କୁଲ କ୍ୟାମ୍ପସରେ ଯାଇକରି ସେମାନେ ବର୍ଷା ଦିନେ ବୃକ୍ଷାରୋପଣ କରିଛନ୍ ଆଉ ପ୍ରାୟ ପ୍ରତି ମାସରେ ତାଙ୍କର ଏହି ନେତ୍ର ଶିବିର ଦାନ ସବୁବେଳେ ଆୟୋଜନ କରୁଛନ୍। ସେଥିପାଇଁ ତାଙ୍କୁ ଏବଂ ସମସ୍ତ ରକ୍ତଦାନଦାତାମାନଙ୍କୁ ଏବଂ ଡିଷ୍ଟ୍ରିକ୍ଟ ହସ୍ପିଟାଲର ଟିମ୍କୁ ମୁଁ ଧନ୍ୟବାଦ ଜଣାଉଛି। ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଆମର 4 ଦିନ ନେତ୍ର ଶିବିର ଆୟୋଜନ ହେବାକୁ ଯାଉଛି। 18 ତାରିଖ କୁରୁମପୁରୀ, 19 ତାରିଖ ଏହି ଉଦୟନବନଠାରେ ସାଇ ମନ୍ଦିରରେ, 20 ତାରିଖ ଆମର ଜଗରାଇ ଛକରେ ଏବଂ 24 ତାରିଖ ଆମର କୋମନା ପୁରୁଣା ବ୍ଲକରେ ଆମର ନେତ୍ର ଶିବିର ଆୟୋଜନ ହେବା। ଯିଏ ବି କ୍ୟାଟ୍ରାକ୍ଟ ପେସେଣ୍ଟ ବାହାରିବେ, ତାକୁ ମାଗଣାରେ ଆମେ ଟିଟଲାଗଡ଼ ଏବଂ ଭବାନୀପାଟଣା ନେଇକରି ତାକୁ ନେତ୍ରର କ୍ୟାଟ୍ରାକ୍ଟ ଅପରେସନ୍ କରାଇବା ଏବଂ ଯାହାକୁ ଦରକାର ପଡ଼ିବା ତାଙ୍କୁ ମାଗଣାରେ ଚଷମା ଏବଂ ଔଷଧି ଦେବା ପାଇଁ ଆମର କଞ୍ଚନବେନ ରସିକଲାଲ ଧୋଳକିଆ ଚାରିଟେବଲ୍ ଟ୍ରଷ୍ଟ, ମୋ ପରିବାର, ଆମର ସାଇ ମନ୍ଦିର, ମଦର ଟେରେସା ଗ୍ରୁପ୍ ଏବଂ ବିଜୁ ଜନତା ଦଳର ସମସ୍ତ ୱିଙ୍ଗ ଦ୍ୱାରା ସଂଯୁକ୍ତ ତତ୍ତ୍ୱାବଧାନରେ ଏ 4 ଦିନିଆ କ୍ୟାମ୍ପ ଆମେ ଆୟୋଜନ କରିବାକୁ ଯାଉଛୁ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ।
ଏହି କାର୍ଯ୍ୟକ୍ରମ ସଂଗଠନ ସମ୍ପାଦକ ଶେଷଦେବ ପ୍ରଧାନୀ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ରାଜେନ୍ଦ୍ର ଢୋଲକିଆ, ସମ୍ମାନିତ ଅତିଥି ଭାବରେ ନୂଆପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାନୁ ପ୍ରତାପ ସିଂ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଅବନୀ ରଞ୍ଜନ ଯୋଶୀ, ହରିଶ୍ଚନ୍ଦ୍ର ପଣ୍ଡା, ଡକ୍ଟର ନରେଶ ଦୋରା, ଦୀପ୍ତି ପଟ୍ଟନାୟକ, ଶ୍ରଦ୍ଧାଞ୍ଜଳି ସାହୁ, ସତ୍ୟବ୍ରତ ବରାଳ, ଡକ୍ଟର କୁଳପଦ୍ମ ପଣ୍ଡା, କିଶୋର ପରିଡ଼ା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ଓକେ ମ୍ୟାଡ଼ାମ୍, ଆମ ନାଁଟା ଟିକେ କହିବେ ପ୍ଲିଜ୍।
ନମସ୍କାର, ମୁଁ ଶ୍ରଦ୍ଧାଞ୍ଜଳି ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ମଦର ଟେରେସାର ଜଣେ ମେମ୍ବର।
ମ୍ୟାଡ଼ାମ୍, ବ୍ଲଡ଼ କେତେ ଡୋନେଟ୍ କଲେଣି ଆପଣ?
ମୁଁ 5 ଥର ହିଁ ଡୋନେଟ୍ କରିଛି।
ତ ମ୍ୟାଡ଼ାମ୍, କି ଯୁବପିଢ଼ି ବାର୍ତ୍ତା ଦେବେ ବ୍ଲଡ଼ ଡୋନେଟ୍ ପାଇଁ କିଛି?
ପ୍ରଥମ ତ ମୁଁ ଧନ୍ୟବାଦ ଦେବି ମଦର ଟେରେସାର ସମସ୍ତ କାର୍ଯ୍ୟକର୍ତ୍ତାକୁ, ଯେଉଁମାନେ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରିଛନ୍ତି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଏଇଟା ସବୁ ଯୁବପିଢ଼ି, ସବୁ ଅର୍ଗାନାଇଜେସନ୍ କରିବା ନିହାତି ଦରକାର। ଆମେ ବ୍ଲଡ଼ ଡୋନେସନ୍ କଲେ ଆମର ବେନିଫିଟ୍ ଅଛି। ମୁଁ କହିବି ଯେ ଆମେ ବ୍ଲଡ଼ ଡୋନେସନ୍ ଯେତେବେଳେ କରୁଛୁ ନା, ଆଉ ଗୋଟେ ଜୀବନକୁ ଆମେ, ଗୋଟେ ଲୋକକୁ ଆମେ ନୂଆ ଜୀବନ ଦେଉଛୁ। ଆମେ ନାହିଁ ଯେ ଆମେ ବ୍ଲଡ଼ଟା ଖାଲି ଆମେ ଡୋନେଟ୍ କରୁଛୁ, ଆମେ ଆଉ କାହା ପାଇଁ ଗୋଟେ ମାଧ୍ୟମ ସାଜୁଛୁ, ତାର ସୁସ୍ଥତାର ପରିଚୟ ସୃଷ୍ଟି କରୁଛୁ। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ବ୍ଲଡ଼ ଡୋନେସନ୍ କରନ୍ତୁ, ତାକି ଆମର ବ୍ଲଡ଼ ପ୍ରେସର, ଡାଇବେଟିସ୍, ଓବେସିଟି ଏମିତି ବହୁତ ପ୍ରକାର ରୋଗରୁ ଆମେ ମୁକ୍ତି ପାଇପାରିବା। ବାରମ୍ବାର ହସ୍ପିଟାଲ ଦୌଡ଼ିବା ଅପେକ୍ଷା ନା ଏଇ ଜିନିଷଟା ହିଁ କରନ୍ତୁ। ଏଇଟା ବହୁତ ବହୁତ ସ୍ୱାଗତଯୋଗ୍ୟ। ଏଇଟା କଣ୍ଟିନ୍ୟୁ କରନ୍ତୁ। Thank you.
ଏହି କାର୍ଯ୍ୟକ୍ରମରେ 23 ଜଣ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି ସଭାରେ ଗୋଟିଏ ଝିଅ ହୋଇ ରାଜମିସ୍ତ୍ରୀ ଭାବରେ ଖଟି 2 ପଇସା ରୋଜଗାର କରି ସେହି ରୋଜଗାରରେ ପାଠ ପଢ଼ି ନାରୀ ଜାତିର ଗୌରବ ଓ ନାରୀ ଶକ୍ତିର ଆଭାସ ଦେଉଥିବା ପଦ୍ମିନୀ ରଣାଙ୍କୁ ସଂଗଠନ ତରଫରୁ ସମ୍ମାନିତ କରାଯାଇଥିଲା। ସୁଦୂର ଭୁବନେଶ୍ୱରରୁ, ସୋନପୁର ଜିଲ୍ଲାରୁ ଆସି ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ।
ଆଜି ମଦର ଟେରେସା ସୁପର ପାୱାର, ଯେଉଁଟାକି ଆମର ସେବା ସଂଗଠନ ଅଛି, ତାଙ୍କର ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ ମୁଁ ଆସିଛି। ମୁଁ ମଦର ଟେରେସା ସଂଗଠନର ଜଣେ ସଦସ୍ୟ ମଧ୍ୟ।
ଆପଣ କେତେ ବ୍ଲଡ଼ ଡୋନେଟ୍ କଲେଣି?
More than 50-60 times.
ତ ଆପଣ ମ୍ୟାଡ଼ାମ୍ କିଛି ବ୍ଲଡ଼ ଡୋନେଟ୍ ପାଇଁ ଯୁବପିଢ଼ି ପାଇଁ କିଛି ଗୋଟେ ବାର୍ତ୍ତା ଦେବେ?
ନିଶ୍ଚୟ। ଆମେ ସମସ୍ତଙ୍କୁ ବ୍ଲଡ଼ ଡୋନେଟ୍ କରିବା ନିହାତି ଆବଶ୍ୟକ। ଆମେ ବର୍ଷକୁ ତିନିଥର ବ୍ଲଡ଼ ଡୋନେଟ୍ କରିପାରିବା, 4 ମନ୍ଥସରେ ଥରେ ଦେଇପାରିବା। ବ୍ଲଡ଼ ଡୋନେଟ୍ କରିବା ଦ୍ୱାରା କ'ଣ ହେଉଛି ନା, ଆମର ବ୍ଲଡ଼ ଫର୍ମେସନ୍ଟା ଭଲ ହୁଏ। ଆଉ ତା'ର ଆଉ ଗୋଟେ ରିଜନ୍ ହେଲା, ଯେଉଁଟାକି ଆମର ଯେତେବେଳେ ହସ୍ପିଟାଲ ହଉ, ପ୍ରାଇଭେଟ୍ ହସ୍ପିଟାଲ ହଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ଯେଉଁଠି ବି ହଉ, ଆକ୍ସିଡେଣ୍ଟରେ ବହୁତ ବ୍ଲଡ଼ ଦରକାର ହୁଏ ଲୋକଙ୍କୁ, ଡେଲି ବ୍ଲଡ଼ ଦରକାର ହେଉଛି। ଆମେ ଯଦି ଡୋନେସନ୍ କରୁଛେ, ତାହେଲେ ବ୍ଲଡ଼ ବ୍ୟାଙ୍କକୁ ଏଗୁଡ଼ାକ ସବୁ ରିଷ୍ଟୋର ହେଇକିରି ରହିଯାଉଛି। ଯେତେବେଳେ ଯାହାର ଦରକାର ହେବ, ଆମେ ସେଇ ଅନୁସାରେ ସେମାନେ ବ୍ଲଡ଼କୁ ନେଇପାରିବେ। ଯେତେ ଆମେ ବ୍ଲଡ଼ ଡୋନେଟ୍ କରିବା, ସେତେ ଆମ ଦେହ ପାଇଁ ବି ଭଲ।
କିଛି ଯୁବପିଢ଼ି ଭାବୁଛନ୍ତି ଯେ ବ୍ଲଡ଼ ଡୋନେଟ୍ କଲେ ଖରାପ ବୋଲି ଭାବୁଛନ୍ତି।
ନା, ବ୍ଲଡ଼ ଡୋନେସନ୍, ମୋତେ ଦେଖନ୍ତୁ, ମୁଁ ଫିଟ୍ ଅଛି। ମୁଁ ଏତେ ଥର ଦେଲିଣି, ମୁଁ ବି ଫିଟ୍ ଅଛି। ମୁଁ ସମସ୍ତଙ୍କୁ କହିବି, ସମସ୍ତେ ବ୍ଲଡ଼ ଡୋନେଟ୍ କରନ୍ତୁ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ନିଜର ବ୍ଲଡ଼ ଗ୍ରୁପ୍ ବି ଜାଣିନାହାନ୍ତି। ମୁଁ କହିବି ସେମାନେ ଯାଆନ୍ତୁ, ନିଜର ବ୍ଲଡ଼ ଗ୍ରୁପ୍ର ଟେଷ୍ଟ କରାନ୍ତୁ, ତାଙ୍କର କେଉଁ ବ୍ଲଡ଼ ଗ୍ରୁପ୍ ସେ ନିଜେ ଚିହ୍ନଟ କରନ୍ତୁ ଆଉ ବ୍ଲଡ଼ ଡୋନେଟ୍ କରନ୍ତୁ। ଡକ୍ଟରଙ୍କ ପରାମର୍ଶରେ ଡୋନେଟ୍ କରନ୍ତୁ। ତାଙ୍କର ହାଇଟ୍ କେତେ, ୱେଟ୍ କେତେ, ତାଙ୍କର ସବୁ ଜିନିଷ ପରୀକ୍ଷା କରିକି ସେ ବ୍ଲଡ଼ ଡୋନେଟ୍ କରନ୍ତୁ। ବ୍ଲଡ଼ ଡୋନେଟ୍ କଲା ପରେ ତାଙ୍କର ଦେହଟା ଅଟୋମେଟିକ୍ ଆହୁରି ବ୍ଲଡ଼ ଫର୍ମେସନ୍ ହେଇକି ତାଙ୍କ ଦେହ ଆହୁରି ସୁସ୍ଥ ରହିବ।
ମୋର୍ ନାଁ ଗୋବିନ୍ଦ ରଣା ଆଉ ମୁଇଁ ଡିଷ୍ଟ୍ରିକ୍ଟ ସୋନପୁରରୁ ଆସିଛେ ଆଉ ମୁଇଁ ନାରୀ ସୁରକ୍ଷା ମିଶନ ପ୍ରୋଜେକ୍ଟର କର୍ମକର୍ତ୍ତା। ଆଉ ଆଜି ମୁଇଁ ବ୍ଲଡ଼ ଡୋନେଟ୍ କରିଛେ, ଯେନ୍ଟାକି ଆମର ଅର୍ଗାନାଇଜ୍ କରିଛେ ମଦର ଟେରେସା। ଆଉ ଇ ଜାଗାରେ ମୋତେ ବହୁତ ଖୁସି ଲାଗୁଛେ, ଏଥିଲାଗି ମୁଇଁ ଆଜି ବ୍ଲଡ଼ ଡୋନେଟ୍ କରିଛେ। ଆଉ ବ୍ଲଡ଼ ଡୋନେଟ୍ କଲା ପରେ ଅଲଗା ଜଣଙ୍କର ଜୀବନକେ ଆମେ ବଚେଇ ପାରୁଛୁ।
ତ କେତେ ପଏଣ୍ଟ ଡୋନେଟ୍ ହେଇଛି ଆଜ୍ଞା ଏଥର? କେତେ ପଏଣ୍ଟ ସଂଗ୍ରହ ହେଇଛି ଏଇଥର?
ନମସ୍କାର, ମୋ ନାଁ ପଦ୍ମିନୀ ରଣା। ମଦର୍ସ ଡେରେ ମୋତେ ଆଜି ସ୍ୱାଗତ କରିଥିବାରୁ ଧନ୍ୟବାଦ।